ସତ୍ୟ ହିଁ ସତ୍ୟ, ଅସତ୍ୟ ହିଁ ଅସତ୍ୟ। ସତ୍ୟ ସବୁବେଳେ ସତ୍ୟ। ସତ୍ୟ ଜାଣିବା ମନୁଷ୍ୟର ନିହାତି ଆବଶ୍ୟକତା। ଯଦି ସତ୍ୟ ନ ଜାଣିବା, ତେବେ ମନୁଷ୍ୟ ଅନ୍ଧଶ୍ରଦ୍ଧା ହୋଇ ଦୁଃଖରେ ସମୟ ଅତିବାହିତ କରିବ। ମନୁଷ୍ୟର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ସତ୍ୟ ନିକଟରେ ପହଞ୍ଚିବା। ଗ୍ରୀସ୍ ଦେଶର ମହାନ ଦାର୍ଶନିକ ସକ୍ରେଟିସ୍ କହିଥିଲେ, ଅନ୍ଧ ଭାବରେ କୌଣସି କଥା ଗ୍ରହଣ କରିବାକୁ ହେବ ନାହିଁ। ତାର ଅନ୍ତର୍ନିହିତ ସମସ୍ତ ବିଷୟକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାହା ସତ୍ୟ ପ୍ରତିପାଦିତ ହେବ, ସେହି ସତ୍ୟକୁ ହିଁ ଗ୍ରହଣ କର। ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଥିଲେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ନାନକ ମଧ୍ୟ କହିଥିଲେ, ସତ୍ୟ ବିନା ତୋର କେ ନଥିବେ ସାଥୀ, ଏ ଭବ ଜଳଧି ତୀରେ। ମୁକତି ଧିଆନେ ସତ୍ୟର ଗହଣେ ମିଳିବୁ ଅପର ତୀରେ। ଜ୍ଞାନୀ ସୋଲୋମନ କହିଥିଲେ, ସତ୍ୟତା କିଣ, ପୁଣି ତାହା ବିକ ନାହିଁ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ପ୍ରକୃତ ସତ୍ୟ ଜାଣିବା ଏବଂ ଅନ୍ଧବିଶ୍ୱାସରୁ ଦୂରେଇ ଯେପରି ଆଉ ବିଶ୍ୱାସ ପଥରେ ଚାଲିବା, ଯାହା ସମାଜ ପାଇଁ, ଯାହା ବ୍ୟକ୍ତିଗତ ପାଇଁ ଏକ ଆଦର୍ଶର କାରଣ ହେବ, ତାକୁ ହିଁ ଗ୍ରହଣ କରିବା। ସେଥି ନିମନ୍ତେ ଆଜି ଏକ ବିଷୟରେ ଆଲୋଚନା କରିବାକୁ ଯିବା। ଶିବ ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ଓ ପାର୍ବତୀଙ୍କର ଦେହରେ ଲାଗିଥିବା ହଳଦୀ ମଳୁପୁଟିରୁ ସୃଷ୍ଟି ହୋଇଥିବା ମାନସପୁତ୍ର ଗଣେଶଙ୍କର ଦର୍ଶନ ପାଇଁ ଦେବଗଣ ଆସିଥିଲେ। ସେମାନଙ୍କର ଦର୍ଶନ ସାରି ଦେବଗଣ ଖୁସି ହେଲେ ଏବଂ ମାତା ପାର୍ବତୀଙ୍କୁ ଏକ ଦିବ୍ୟ ଲଡ଼ୁ ପ୍ରଦାନ କଲେ। ସେହି ଲଡ଼ୁର ଗୁଣ ବର୍ଣ୍ଣନା କରିବାକୁ ଯାଇ ଦେବଗଣ କହିଲେ, ଏହି ଦିବ୍ୟ ଲଡ଼ୁର ସୁଗନ୍ଧରେ ଅମରତ୍ୱ ପ୍ରାପ୍ତ ହୋଇଥାଏ। ଏହାକୁ ଯିଏ ଶୁଙ୍ଘିବ ବା ଖାଇବ, ସିଏ ନିଶ୍ଚିତ ଭାବେ ସମସ୍ତ ଶାସ୍ତ୍ରର ଜ୍ଞାତା, ତନ୍ତ୍ରର ଜ୍ଞାନୀ, ବିଦ୍ୟାରେ ପ୍ରବୀଣ, ଲେଖକ, ବିଦ୍ୱାନ ଏବଂ ଜ୍ଞାନ ବିଜ୍ଞାନର ଜ୍ଞାତା ହେବ। ମାତା ପାର୍ବତୀ ସେହି ଲଡ଼ୁଟିକୁ ପାଇ ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକେୟଙ୍କୁ ପାଖକୁ ଡକାଇଲେ। ମା ଆଗରେ ଦୁଇ ପୁତ୍ର ସମାନ। ସେ କାହାକୁ ଏ ଦିବ୍ୟ ଲଡ଼ୁଟିକୁ ଦେବେ, ସେହି ଚିନ୍ତାରେ ପଡ଼ିଲେ। ସେମାନଙ୍କୁ କହିଲେ, ତୁମ ଦୁହିଁଙ୍କ ମଧ୍ୟରେ ଯିଏ ଧର୍ମ ଆଚରଣ କରି ନିଜର ଶ୍ରେଷ୍ଠତା ପ୍ରଥମେ ସିଦ୍ଧ କରିବ ଓ ବିଶ୍ୱ ବ୍ରହ୍ମାଣ୍ଡ ପରିଭ୍ରମଣ କରି ଫେରି ଆସିବ, ସେ ଏହି ଦିବ୍ୟ ଲଡ଼ୁ ପାଇବାର ହକଦାର ହେବ। ମାତାଙ୍କ କଥା ଶୁଣି କାର୍ତ୍ତିକେୟ ନିଜର ଶୀଘ୍ର ଗମନ କରୁଥିବା ବାହନ ମୟୂର ପୃଷ୍ଠରେ ବସି ତିନି ଲୋକରେ ଥିବା ତୀର୍ଥମାନଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ବାହାରି ଚାଲିଯାଇ ଗୋଟିଏ ମୁହୂର୍ତ୍ତରେ ସବୁ ତୀର୍ଥ ଦର୍ଶନ ସାରି ସ୍ନାନ କରିଲେ। ଅନ୍ୟପଟେ ଗଣେଶ ନିଜର ପ୍ରିୟ ବାହନ ମୂଷା ଉପରେ ବସି ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ମାତା ପିତା ଶିବ ପାର୍ବତୀଙ୍କର ପରିକ୍ରମା କରି ତତ୍ସହିତ ଉଭୟଙ୍କ ଆଉ ହାତ ଯୋଡ଼ି ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିଲେ। ସତ୍ୟ ଏହି ଯେ ସମସ୍ତ ତୀର୍ଥ ଏବଂ ପୁଣ୍ୟସ୍ଥଳମାନଙ୍କ ମଧ୍ୟରେ ମାତା ପିତାଙ୍କ ସ୍ଥାନ ପବିତ୍ର ଅଟେ। ସମସ୍ତ ତୀର୍ଥ ମାତା ପିତାଙ୍କ ନିକଟରେ ତୁଚ୍ଛ। ଗଣେଶ ଏହି ପ୍ରକାର ତର୍କପୂର୍ଣ୍ଣ ଜବାବ ମାତା ପାର୍ବତୀଙ୍କି ଦେବାରୁ ମାତା ପାର୍ବତୀ ପ୍ରସନ୍ନ ହୋଇ ଗଣେଶଙ୍କୁ ଲଡ଼ୁ ପ୍ରଦାନ କଲେ। ସେହି ଦିନଠୁ ଗଣେଶଙ୍କୁ ଲଡ଼ୁ ପ୍ରଦାନର ରୀତି ପ୍ରଚଳନ ହେଲା। ସେଥିପାଇଁ ଗଣେଶଙ୍କ ହସ୍ତରେ ଲଡ଼ୁ ଧରିବାର ବିଧି ପ୍ରଚଳିତ ଅଛି ଓ ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଲଡ଼ୁ ଓ ମୋଦକ ଅର୍ପଣ କରାଯାଏ। ଏପରି କୁହାଯାଏ, ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ଆଉ କ'ଣ କୁହାଯାଏ? କିମ୍ପା ଯିବି ଧର୍ମାଳୟ ପୂଜିବି ଈଶ୍ୱର, ମୋ ପାଇଁ ମୋ ପିତା ମାତା ଜୀବନ୍ତ ଠାକୁର। ମୁଁ କାହିଁକି ଧର୍ମାଳୟ ଗୁଡ଼ାକ ବୁଲି ବୁଲି ଫେରିବି, ଯଦି ମୋ ବାପା ମାଆଙ୍କୁ ମୁଁ ସନ୍ତୁଷ୍ଟ କରିପାରୁନାହିଁ, ତାଙ୍କୁ ଖୁସି ଦେଇପାରୁନାହିଁ, ଧର୍ମାଳୟ ଗୁଡ଼ାକ ଯାଇ ମୋର କିଛି ଲାଭ ହେବ ନାହିଁ। ଆଉଥରେ କୁହାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ ଧର୍ମ। ଯେତେବେଳେ ମୋ ପିତା ମୋ ଉପରେ ଖୁସି ହୁଅନ୍ତି, ସେତେବେଳେ ସମସ୍ତ ଦେବତା ଖୁସି ହୋଇ ଆଶୀର୍ବାଦ କରନ୍ତି। ଅନେକ ପୁତ୍ରମାନେ ଅଛନ୍ତି ବା ବୋହୂମାନେ ଅଛନ୍ତି, ନିଜର ଗୃହ ଦେବତା ବାପା ମାଆଙ୍କୁ ପଚାରନ୍ତି ନାହିଁ ଏବଂ ଅନେକ ଲୋକ ବି ତୀର୍ଥସ୍ଥାନ ଭ୍ରମଣ କରନ୍ତି। ବିଭିନ୍ନ ଧର୍ମାବଲମ୍ବୀମାନେ ପରିଭ୍ରମଣ ମଧ୍ୟ କରିଥାନ୍ତି, ଘରେ ଅଶାନ୍ତି ସୃଷ୍ଟି କରିଥାନ୍ତି, ବାପା ମାଆଙ୍କୁ ପଛ କରିଦିଅନ୍ତି। ତା କେବେ ନ ହଉ। ପିତା ମାତାଙ୍କୁ ସମ୍ମୁଖରେ ରଖିବା, ତାହେଲେ ଆମର ପୁଣ୍ୟ ହେବ, ମଙ୍ଗଳ ହେବ, ଆମେ ଶାନ୍ତି ପାଇବା। ଏହା ହିଁ ଏହାର କାମ୍ୟ। ତେଣୁ ଚିନ୍ତା କରନ୍ତୁ, ବିଶ୍ୱାସ, ଅନ୍ଧବିଶ୍ୱାସ, ସତ୍ୟ ମିଥ୍ୟାର ପ୍ରଭେଦ ଜାଣନ୍ତୁ। ଯାହା ସତ୍ୟ ତାକୁ ଗ୍ରହଣ କର, ଯାହା ସତ୍ୟ, ଯାହା ଅନ୍ଧକାର ତାକୁ ଫୋପାଡ଼ି ଦିଅ। ଏହା ହିଁ ମୋର କାମ୍ୟ ପ୍ରାର୍ଥନା। ନମସ୍କାର।